मेरा पति साइड में।
ସାବଧାନ ଆତଙ୍କବାଦୀ, ଏବେ ପୁଣି ହେବ ସର୍ଜିକାଲ ଷ୍ଟ୍ରାଇକ୍। ଅଧା ସାଉଦି ଆରବ ଗସ୍ତରୁ ପୁଣି ଫେରି ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଗୋଟି ଗୋଟି କରି ଆତଙ୍କୀଙ୍କୁ କରାଯିବ ୱାଇପ୍ ଆଉଟ୍। ତମେ 26 ଜଣଙ୍କ ମୁଣ୍ଡ ନେଲ, ଆମେ 2600 ଜଣଙ୍କ ମୁଣ୍ଡ ନେବୁ। ଦର୍ଶକ ବନ୍ଧୁ, ଜମ୍ମୁ ପହଲଗାମ ଆତଙ୍କୀ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ପରେ ଏବେ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। 2 ଦିନିଆ ସାଉଦି ଆରବ ଗସ୍ତର ଅଧାରୁ ଭାରତ ଫେରି ଆସିଛନ୍ତି ପ୍ରଧାନମନ୍ତ୍ରୀ। ଆଉ କିଛି ସମୟ ଭିତରେ ପିଏମ୍ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି ସୁରକ୍ଷା ସମ୍ବନ୍ଧୀୟ ଏକ କ୍ୟାବିନେଟ୍ ବୈଠକ, ଯାହା ଅନୁମାନ କରାଯାଉଛି ଆଗକୁ ସରକାର କିଛିଟା କଠୋର ପଦକ୍ଷେପ ନେବେ, ଯେଉଁଥିରେ କି ଆତଙ୍କବାଦୀମାନଙ୍କର ହାୱା ଟାଇଟ୍ ହେଇଯିବ। ମଙ୍ଗଳବାର ପୂର୍ବାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଗସ୍ତରେ ସାଉଦି ଆରବରେ ପହଞ୍ଚିଥିଲେ। ସାଉଦି ଆରବର ଜେଦାରେ ଆୟୋଜିତ ସରକାରୀ ନୈଶ ଭୋଜିରେ ସାମିଲ ହେବା ସହ ମହମ୍ମଦ ବିନ୍ ସଲମାନଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ହେଲେ ଏପଟେ ଜମ୍ମୁରେ ଏତେ ବଡ଼ ଆତଙ୍କୀ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ନିଜର ଗସ୍ତକୁ କାଣ୍ଟ ଛାଣ୍ଟ କରି ରାତାରାତି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆକ୍ରମଣରେ ସମ୍ପୃକ୍ତ ଦୋଷୀମାନଙ୍କୁ ଛଡ଼ାଯିବନି, ବରଂ ସେମାନଙ୍କର ଘୃଣ୍ୟ କାର୍ଯ୍ୟସୂଚୀ କେବେ ସଫଳ ହେବନି। ଆତଙ୍କବାଦ ବିରୋଧରେ ଲଢ଼ିବା ପାଇଁ ଆମର ସଂକଳ୍ପ ଦୃଢ଼ ଏବଂ ଏହା ଆହୁରି ଦୃଢ଼ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ଜମ୍ମୁ ପହଲଗାମରେ ଆତଙ୍କୀ ହମଲା ପରେ ସୀମାରେ ଏବେ ହାଇ ଆଲର୍ଟ। ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ଚାଲିଥିବା ବେଳେ ସେନାର ଯବାନମାନେ ପଇଁତରା ମାରୁଛନ୍ତି। ଆତଙ୍କୀଙ୍କୁ ଖୋଜି ଖୋଜି ସଫା କରିବାକୁ ସନ୍ଦିଗ୍ଧ ଅଞ୍ଚଳରେ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। କେବଳ ଜାମ୍ମୁ କାଶ୍ମୀର ନୁହେଁ, ରାଜଧାନୀ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ସମେତ ଦେଶର ପ୍ରମୁଖ ସ୍ଥାନଗୁଡ଼ିକରେ ଏବେ ସୁରକ୍ଷାକୁ ନେଇ ହାଇ ଆଲର୍ଟ ଜାରି କରାଯାଇଛି। ଟିକେ ବି କାହା ଉପରେ ସନ୍ଦେହ ହେଲେ ସିଧା ଆଟାକ୍। ଗୃହମନ୍ତ୍ରୀ ଅମିତ ଶାହା ଶ୍ରୀନଗରରେ ଏଲଜି ମନୋଜ ସିହ୍ନା, ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ସହ ବିଭିନ୍ନ ସୁରକ୍ଷା ଏଜେନ୍ସିର ମୁଖ୍ୟ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହ ମଧ୍ୟ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଏହି ଆତଙ୍କୀ ଆକ୍ରମଣରେ ମୋଟ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିବା ବେଳେ ଏମାନଙ୍କ ମଧ୍ୟରେ 2 ଜଣ ବିଦେଶୀ ନାଗରିକ ଓ 3 ଜଣ ସ୍ଥାନୀୟ ନାଗରିକ ଏବଂ ଜଣେ ଓଡ଼ିଆ ନାଗରିକ ମଧ୍ୟ ଅଛନ୍ତି। ତା ଭିତରୁ ଜଣେ ଆଇବି ଅଧିକାରୀଙ୍କୁ ମଧ୍ୟ ଆତଙ୍କବାଦୀମାନେ ହତ୍ୟା କରିଛନ୍ତି। ଆଉ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ଲୋକେ ପୁରା ଘଟଣା ସମ୍ପର୍କରେ ଯେଉଁ ସୂଚନା ଦେଇଛନ୍ତି, ତାହା ଶୁଣିଲେ ଆପଣମାନଙ୍କ ଲୋମମୂଳ ଟାଙ୍କୁରି ଉଠିବ। ସେମାନଙ୍କ କହିବା କଥା, ସେନା ପୋଷାକ ପିନ୍ଧି ଆସିଥିଲେ ଆତଙ୍କୀମାନେ, ଆଉ ପର୍ଯ୍ୟଟକଙ୍କର ନାଁ ଓ ଧର୍ମ ପଚାରି ଆଖି ବୁଜା ଗୁଳି ଆରପାର କରି ଚାଲି ଯାଉଥିଲେ। ଆଉ ଏ ଆକ୍ରମଣରେ ପ୍ରାଣ ହରାଇଥିଲେ ମୋଟ 26 ଜଣ ପର୍ଯ୍ୟଟକ। ଅନେକ ପର୍ଯ୍ୟଟକ ଆହତ ହୋଇ ପହଲଗାମ ମେଡିକାଲରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ସେପଟେ ଆକ୍ରମଣ ଘଟଣାକୁ ନେଇ ନିଜକୁ ଦାୟୀ କରିଛି ଆତଙ୍କୀ ସଂଗଠନ ଟିଆର୍ଏଫ୍। କୁଖ୍ୟାତ ଏହି ଆତଙ୍କୀ ସଂଗଠନ ଚେତାବନୀ ଦେଇଛି ଯେ ଉପତ୍ୟକାରେ ଏଭଳି ଆକ୍ରମଣ ଆଗକୁ ଆହୁରି ଜାରି ରହିବ। 2019ରେ ଗଠିତ ଟିଆର୍ଏଫ୍ ଟେରର କିଲିଂର ଅନେକ ଘଟଣା ଘଟାଇ ସାରିଛି। 2019ରେ ଧାରା 370 ହଟାଯିବା ପରେ ଜାମ୍ମୁ କାଶ୍ମୀରକୁ ପ୍ରବେଶ କରିବା ପାକିସ୍ତାନୀ ଆତଙ୍କୀଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଥିଲା। ତେଣୁ ହାଫିଜ ସଇଦର ଲସ୍କର ଏ ତୋଏବା ଏବଂ ଇଣ୍ଡିଆନ୍ ମୁଜାହିଦ୍ଦିନ ମିଶି ଟିଆର୍ଏଫ୍ ଗଠନ କରିଥିଲେ। ଏହି ଆତଙ୍କୀ ସଂଗଠନ ଗଠନରେ ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ଏକ ବଡ଼ ଭୂମିକା ରହିଛି ବୋଲି ମଧ୍ୟ କୁହାଯାଉଛି। ହେଲେ ସେମାନଙ୍କ ଚ୍ୟାଲେଞ୍ଜ ଏବେ ଗ୍ରହଣୀୟ, କାହିଁକି ନା ଇତିହାସ ସାକ୍ଷୀ ଅଛି, ଶତ୍ରୁର ଗୋଟିଏ ଆକ୍ରମଣରେ ଚାରି ଚାରିଟି ଜବାବ ଦେଇଛି ଭାରତୀୟ ସେନା। ଏଥର ମଧ୍ୟ ସମାନ ଘଟିବ। Bureau report, Odisha Bhaskar.